ଯୁବତୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର କଣ୍ଟାପଡ଼ା ଶାସନର ମନୋରଞ୍ଜନ ପାଢ଼ୀଙ୍କ ଝିଅ ଜ୍ୟୋତ୍ସ୍ନା ରାଣୀ ପାରିବାରିକ କଳହରୁ ଘରେ କେହି ନଥିବା ସମୟରେ ପଙ୍ଖାରେ ଉତ୍ତରି ଲଗାଇ ଝୁଲି ପଡ଼ିଥିଲେ। ପରିବାର ଲୋକେ ଜାଣିପାରି ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।